ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଆଳୁ ପୁରି। ରେସିପିଟି ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ଆପଣ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆମର ଏଇ ରେସିପି ଷ୍ଟାର୍ଟ କରିବା। ଆଳୁ ପୁରି ବନେଇବା ପାଇଁ ମୁଁ ଏଠି 1.5 କପ୍ ଅଟା ନେଇଛି। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ କଳା ଜିରା। ଏବେ ଦେବା ଆମେ ଏଥିରେ 1 ଚାମଚ କସୁରୀ ମେଥି, କିଛି କଟା ଧନିଆ ପତ୍ର। ଏବେ ଲୁଣ ଦେଇଦେବା ଆମେ ଏଥିରେ ଅଳ୍ପ ଏବଂ ଏଥିରେ କିଛି ରିଫାଇନ୍ ତେଲ ଦେଇ ଆକୁ ଭଲ ଭାବେ ହାତରେ ଏଇଭଳି ମିକ୍ସ କରିନେବା ପ୍ରଥମେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟି ନେବା, ଯେମିତି ନର୍ମାଲ ରୁଟି ପାଇଁ ଆମେ ଅଟା ଚକଟନ୍ତି। ଏବେ ଦେଖନ୍ତୁ, ଅଟାକୁ ଚକଟି ନେଇଛି। ଏବେ କଭର୍ କରିକି ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରଥମେ ଆଳୁ ମସଲା ବନେଇ ନେବା। ଏଥିପାଇଁ ମୁଁ ପ୍ୟାନ୍ରେ ନେଇଛି 2 ଚାମଚ ରିଫାଇନ୍ ତେଲ। ଏବେ 1 ଚାମଚ ଜିରା ଦେବା। ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଭଲ ଭାବରେ ଭାଜି ନେଲା ପରେ ଏଥିରେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଆମେ ଏଭଳି ଭାଜି ନେବା। ଏବେ ଦେବା କଟା ଟମାଟୋ। ଟମାଟୋକୁ ମୁଁ ଏଭଳି ଭାବରେ ଛୋଟ ଛୋଟ କାଟି ନେଇଥିଲି। ଏବେ ଦେବା 1/4 ଚାମଚ ହଳଦୀ ପାଉଡ଼ର। ଏବେ ଦେବା 1 ଚାମଚ ଲଙ୍କା ପାଉଡ଼ର ଏବଂ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର। ଏବେ ସବୁ ମିକ୍ସ କରି ଭଲ ଭାବରେ ମସଲାକୁ ଟିକେ କଷି ନେବା ଆମେ। ଏବେ ଆମେ ଏଥିରେ ପକାଇବା କଟା ଧନିଆ ପତ୍ର। ଏଠି ମୁଁ ସିଝା ଆଳୁକୁ ପ୍ରଥମେ ଭଲ ଭାବରେ ଚକଟିକି ରଖିନେଇଥିଲି। ଏବେ ଆଳୁକୁ ଏଥିରେ ପକାଇବା। ଏବେ ଦେବା ଏଥିରେ ଆମେ 1 ଚାମଚ ଲୁଣ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆଳୁ ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ 15 ମିନିଟ୍ ପରେ ଆମେ ଅଟାରୁ କଭର୍ କାଢ଼ି ନେବା। ଅଟା ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଗୁଳା ବନେଇ ନେବା। ଯେମିତି ଆମେ ନର୍ମାଲ ପୁରୀ ପାଇଁ ଗୁଳା ବନାନ୍ତି, ସେଭଳି ଛୋଟ ଛୋଟ ଗୁଳା ବନେଇ ନେବା। ଦେଖନ୍ତୁ, ଏବେ ଛୋଟ ଛୋଟ କରି ପୁରୀ ବେଲି ନେବା ଆମେ। ଏଇଭଳି ଭାବରେ ଆପଣ ପୁରୀ ବେଲି ନେବେ। ଏବେ ପୁରୀରେ ଆମେ ମଝିରେ ଆଳୁ ମସଲାକୁ ରଖିକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଏବଂ ତା'ର ଚାରିପଟରେ ଟିକେ ଟିକେ ପାଣି ଲଗାଇଦେବା ଏଇଭଳି। ଏବେ ଆଉ ଗୋଟେ ପୁରୀ ତା ଉପରେ ରଖି ଏଇଭଳି ଭାବରେ ପ୍ରେସ୍ କରିନେବା, ଯେମିତି ପୁରୀ ଆମର ଖୋଲି ନଯାଏ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଆଳୁ ପୁରି ଆପଣ ବନେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ବନେଇ ନେଇଛି। ଏବେ ୟାକୁ ଛାଣିବା। କଡ଼େଇରେ ଆମର ତେଲ ଗରମ ହେଇଗଲାଣି। ଏବେ ଏଇଭଳି ଭାବରେ ପୁରୀକୁ ଆମେ ଛାଣି ନେବା ଆଳୁ ପୁରି। ଏ ଆଳୁ ପୁରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଏହାର ଟେଷ୍ଟ ଲାଗୁଛି। ଏବେ ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଆର ପଟକୁ ଏହାକୁ ଲେଉଟେଇ ଦେବା। ଏଇଭଳି ଭାବରେ ଆମେ ସବୁ ପୁରୀକି ଛାଣି ନେବା। ଏବେ ଆମର ଆଳୁ ପୁରି ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଉ ଗୋଟେ ଆଳୁ ପୁରି ଏଥିରେ ପକାଇ ନେବା। ଏଇଭଳି ଭାବରେ ସବୁ ପୁରୀକି ଆମେ ଛାଣି ନେବା। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ସବୁ ଆଳୁ ପୁରି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଏହାର ମଜା ନିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।